ବାଲେଶ୍ୱର ପାଇଁ ସରକାରୀ ଛୁଟି ବାତିଲ ହେଉଛି, ଏ ବଡ଼ ସୂଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରୀ ଛୁଟି ବାତିଲ। ବାଲେଶ୍ୱର ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଆସୁଛି, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଛୁଟି ବାତିଲ ହେଉଛି ସରକାରୀ କର୍ମଚାରୀଙ୍କର। ସମ୍ଭାବ୍ୟ ବାତ୍ୟା ନେଇ ଏ ସରକାରୀ ଛୁଟି ବାତିଲ ହେଉଛି। ଯେଉଁମାନେ ପୂର୍ବରୁ ଛୁଟି ଆବେଦନ କରିଥିଲେ ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ଭିତରେ ସେଗୁଡ଼ିକ ବାତିଲ ହେଉଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବାଲେଶ୍ୱରରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହେଉଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରୀ ଛୁଟି ବାତିଲ ହେଉଛି। ଉପକୂଳବର୍ତ୍ତୀ ଜିଲ୍ଲା ହେଉଛି ବାଲେଶ୍ୱର ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ, ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତାକୁ ଦୃଷ୍ଟିରେ ରଖି ବାଲେଶ୍ୱର ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱରରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହେଉଛି। ଏ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରୀ ଛୁଟି ବାତିଲ କରୁଛନ୍ତି। ବାଲେଶ୍ୱରରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହେଉଛି। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ, କିନ୍ତୁ ପ୍ରଭାବ ଓଡ଼ିଶା ଉପରେ ରହିବ। ବିଶେଷ କରି ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାପରେ ଧୀରେ ଧୀରେ ଯେତେବେଳେ ବାତ୍ୟା ସ୍ଥଳଭାଗ ଦେଇକି ଅତିକ୍ରମ କରିବ, ବାଲେଶ୍ୱର ବି ପ୍ରଭାବିତ ହେବ, ଏକଥା ମଧ୍ୟ ନଜର ରହୁଛି। ସେଥିପାଇଁ ସମ୍ଭାବ୍ୟ ଭାବରେ ଯଦି ଆପଣ ଦେଖିବେ, ବାଲେଶ୍ୱରରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିବା ପାଇଁ କୁହାଯାଇଛି। ବାଲେଶ୍ୱରରେ ସରକାରୀ ଛୁଟି ବାତିଲ, କୌଣସି ଅସୁବିଧାଜନକ ପରିସ୍ଥିତିକୁ ଏଡ଼େଇବା ପାଇଁ କେମିତି ଆଲର୍ଟରେ ରହିବେ ସରକାରୀ ଅଧିକାରୀମାନେ, ସେ ସମ୍ପର୍କରେ ଅଧିକ ଅପଡେଟ୍ ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ରହୁଛି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି।
ନିହାତି ଭାବରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହେଇସାରିଛି। ଲୋକମାନଙ୍କୁ ମଧ୍ୟ, ଯୋଉ ସମୁଦ୍ର କୂଳିଆ ଲୋକମାନଙ୍କୁ ଆଜିଠାରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ସେମାନେ କଣ କରିବେ ଏବଂ କେତେବେଳେ ସେମାନେ ଉଚ୍ଚ ସ୍ଥାନକୁ ଉଠି ଆସିବେ। ଏବଂ ତା ସହିତ ଯୋଉ ଏବେ ନୋଟିଫିକେସନ ହେଇଛି, ସମସ୍ତ ସରକାରୀ ଛୁଟି ମଧ୍ୟ, ଯୋଉ ଅଫିସରମାନଙ୍କ ଛୁଟି, ସମସ୍ତଙ୍କର କର୍ମଚାରୀଙ୍କର ଛୁଟି ବାତିଲ ହେଇଛି। ଦେଖନ୍ତୁ, ଆସନ୍ତାକାଲି ମଧ୍ୟ, ଆଜି ଶନିବାର ଅଛି ଏବଂ ଆସନ୍ତାକାଲି ମଧ୍ୟ ରବିବାର, ତେବେ କେହି ବର୍ତ୍ତମାନ ଛୁଟିରେ ଯାଇପାରିବେ ନାହିଁ ବା ଯେଉଁମାନେ ବି ଛୁଟି ଆବେଦନ କରିବେ ବା ନିଜସ୍ୱ ବ୍ୟକ୍ତିଗତ ଛୁଟିରେ ମଧ୍ୟ କେହି ଯାଇପାରିବେ ନାହିଁ, ଯେ ପର୍ଯ୍ୟନ୍ତ ବାତ୍ୟା ନ ଟଳିଛି। ତେଣୁ ଯୋଉ ପ୍ରସ୍ତୁତି କରିବାକୁ ବା ପ୍ରସ୍ତୁତ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଇଛି। ମୋଟାମୋଟି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ପୂର୍ବରୁ ପ୍ରସ୍ତୁତ ରହିଥିବା କଥା କହୁଥିବା ବେଳେ, କିନ୍ତୁ ଛୁଟି ବର୍ତ୍ତମାନ ଯୋଉ ବାତିଲ କରାଯାଇଛି, କାରଣ ସମସ୍ତେ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବେ ସେ ନେଇକରି ସରକାରୀ ସ୍ତରରେ ଏବଂ ସେଠି ବୈଠକ ହେବା ସହିତ ଆଜି ଯେଉଁଭଳି ଭାବରେ ଛୁଟିକୁ ବାତିଲ କରାଯାଇଛି, ଅର୍ଥାତ୍ ସମସ୍ତ ସରକାରୀ କର୍ମଚାରୀ ପ୍ରସ୍ତୁତ ରହିବେ ବାତ୍ୟାର ମୁକାବିଲା କରିବା ପାଇଁ, କିଭଳି ଜିରୋ କାଜୁଆଲିଟି ରହିବ, ଲୋକମାନେ କିଭଳି ସୁରକ୍ଷିତ ରହିବେ, ତାକୁ ନେଇକରି ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି।
ସୁମନା, କୋଉ କୋଉ ବିଭାଗ ବେଶୀ ସତର୍କ ରହିଛନ୍ତି ଯଦି ଆପଣ ଦେଖିବେ ପ୍ରସ୍ତୁତିରେ, ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ?
ନିହାତି ଲାଇନ ଡିପାର୍ଟମେଣ୍ଟ ମଧ୍ୟ ରହିଛି ଏବଂ ଗତକାଲି ମଧ୍ୟ ଏ ନେଇକି ଇଲେକ୍ଟ୍ରିସିଟି କମିଟିର ଗୋଟେ ଆଲୋଚନା ହେଇଥିଲା। ସମସ୍ତ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଏବଂ ଟାଟା ପାୱାରକୁ ନେଇକରି ଏକ ବୈଠକ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଗୋଟେ ବୈଠକ ମଧ୍ୟ ହେଇଥିଲା। ତେବେ ଯେତେବେଳେ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଥାଏ, ବାତ୍ୟା ବେଳେ ପ୍ରମୁଖ ରହିଥାଏ ଲୋକମାନଙ୍କୁ ଉଦ୍ଧାର କରିବା ଏବଂ ଯୋଉ ଇଲେକ୍ଟ୍ରିସିଟି ରିଷ୍ଟୋରେସନ, ଯଦି କୋଉଠି ଗଛ ଗଡି ପଡିବ ବା ଲୋକମାନେ କୋଉଠି ବିପଦରେ ରହିବେ, ତ କିଭଳି ଭାବରେ ଯଥାଶୀଘ୍ର ବା ପରିସ୍ଥିତିକୁ ନିୟନ୍ତ୍ରଣକୁ ନିଆଯିବ, ସେଥିପାଇଁ ବଡ ଭୂମିକା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ମଧ୍ୟ ରହିଥାଏ। ସେଥିପାଇଁ ଗତକାଲି ମଧ୍ୟ ଆଲୋଚନା ହେଇଛି ଏବଂ ଆଜି ମଧ୍ୟ ଏକ ବୈଠକ ହେଇଥିଲା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏବଂ ସେ ନେଇକି ମଧ୍ୟ ବିଧାୟକଙ୍କୁ ନେଇକି ଆଲୋଚନା ମଧ୍ୟ ହେଇଥିଲା। ତ ମୋଟାମୋଟି ଯୋଉ ବିଡିଓ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ତେବେ ଏବେ ଯେଭଳି ଭାବରେ ରହିଛି, ସରକାରୀ କର୍ମଚାରୀ, ଯେତେ ବି ସରକାରୀ କର୍ମଚାରୀ ବାଲେଶ୍ୱରରେ ଅଛନ୍ତି, ସମସ୍ତଙ୍କର ଛୁଟି ବାତିଲ ହେଇସାରିଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଆଉ ଗୋଟେ ପଟେ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଆଜିଠାରୁ ଯେତେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛନ୍ତି, ଲୋକମାନଙ୍କୁ ସେମାନଙ୍କୁ ଯନ୍ତ୍ର ସୂଚନା ଦିଆଯାଉଛି ଏବଂ ବିଶେଷ କରି ଯୋଉମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଆନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହେଇଛି ଯେ ସେମାନେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯିବେ ନାହିଁ ଏବଂ ଯେଉଁମାନେ ବି ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ୱାରଲେସ ସାହାଯ୍ୟରେ ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଉଛି ଯେ ସେମାନେ ଯଥାଶୀଘ୍ର କୂଳକୁ ଆସି ପହଞ୍ଚିଯିବେ, ଯୋଉମାନେ ସମୁଦ୍ର ଭିତରେ ଅଛନ୍ତି। ତ ମୋଟାମୋଟି ଆମେ କହିପାରିବା, ଯୋଉ ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡି ସାରିଲାଣି ଏବଂ ପ୍ରସ୍ତୁତି ମଧ୍ୟ ହେଇ ରହିଥିବା କଥା କୁହାଯାଉଛି ଏବଂ ଯୋଉ ଅଫିସର ମାନେ ଯେହେତୁ ସେମାନଙ୍କର ଦାୟିତ୍ୱ ରହିଛି, ଯୋଉ ସରକାରୀ କର୍ମଚାରୀଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି, ବିଡିଓଠୁ ଆରମ୍ଭ କରି ସମସ୍ତ କନିଷ୍ଠ କର୍ମୀମାନଙ୍କର, ଯୋଉ ଅଫିସର ମାନଙ୍କର, ତେଣୁ ସେମାନେ ଉପସ୍ଥିତ ରହିବେ, ମନିଟର କରିବେ ଏବଂ ଯୋଉଭଳି ଭାବରେ ଆବଶ୍ୟକ ମୁତାବକ ଯେଉଁଠି ଯେଉଁ ପଦକ୍ଷେପ ନେବା କଥା ସେମାନେ ସେଭଳି ଭାବରେ ପଦକ୍ଷେପ ନେବେ। ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ ଏବଂ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ସେ ସବୁ ମଧ୍ୟ ପ୍ରସ୍ତୁତ କରିକି ରଖାଯିବ।
ସୁମନା, ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ଏମାନଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା, କୃଷିରେ କ୍ଷତି, କୋଉଠି ଗଛ ପଡ଼ିଥିବ ବା ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ଆକଳନ, ଇଏ ଆଫ୍ଟର ମ୍ୟାଥରେ ଏମାନଙ୍କର ବହୁତ ବଡ଼ ଭୂମିକା ରହିଥାଏ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ବାତ୍ୟା ଆସେ, ବାତ୍ୟାର ପରବର୍ତ୍ତୀ ସମୟ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିଥାଏ। ଲୋକମାନଙ୍କୁ ଧନଜୀବନକୁ ରକ୍ଷା କରିବା ସହିତ ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ ଏବଂ ସେମାନେ କିଭଳି ଭାବରେ ଖାଦ୍ୟ ଖାଇପାରିବେ ବା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭଲ ରହିବ, ସେ ନେଇକି ପରବର୍ତ୍ତୀ ସମୟରେ ଏକ ପଦକ୍ଷେପ ନେବା ବହୁତ ଜରୁରୀ ହେଇପଡେ। ଏବଂ ତାକୁ ନେଇକରି ପ୍ରାକ୍ ପ୍ରସ୍ତୁତି, ଯଦି ପୂର୍ବରୁ ପ୍ରସ୍ତୁତି କରିକି ରଖା ନଯିବ, ଅର୍ଥାତ୍ ବିଦ୍ୟୁତ ବିଭାଗ, ଜଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଯୋଉମାନେ ଅଛନ୍ତି ମେରାଇନ ପୋଲିସ ଆରମ୍ଭ କରି ସମସ୍ତଙ୍କର ଯୋଉ ସହଯୋଗରେ କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ ସେ ନେଇକି ପ୍ରସ୍ତୁତି କରାଯାଇଥାଏ। ଏବଂ ବାଲେଶ୍ୱର ଯେଭଳି ଭାବରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେହେତୁ ରହିଛି, ତେଣୁ ସେଥିପାଇଁ ଯେତେବେଳେ ବି ସାମୁଦ୍ରିକ ଝଡ ଆସେ, ବାତ୍ୟା ଆସେ, ସେତେବେଳେ ଗୋଟେ ଭୟର ବାତାବରଣ ସୃଷ୍ଟି ହୁଏ ଏବଂ ଲୋକମାନେ ଯୋଉମାନେ ସମୁଦ୍ର କୂଳିଆ ଅଞ୍ଚଳ ଅଛନ୍ତି, ବିଶେଷ କରି ସେମାନଙ୍କ ଭିତରେ ଏବଂ ନଈ କୂଳିଆ, ସମୁଦ୍ର କୂଳିଆ ଲୋକମାନଙ୍କର ଅଧିକ ଚିନ୍ତା।
ଠିକ ଅଛି, ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାରୀ ଛୁଟି ବାତିଲ ହେଉଛି, ତା ସହିତ ସରକାରୀ ଅଧିକାରୀମାନେ କେମିତି ଆଲର୍ଟରେ ରହିବେ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ଅନେକ ଅନେକ ଧନ୍ୟବାଦ ସୁମନା, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।